ବିଧାନସଭା ଘେରିବ କଂଗ୍ରେସ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରେ ଆକ୍ରମଣ ଓ ନିଲମ୍ବନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ଆସନ୍ତା ୨୭ ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆଜି ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଆମ ବିଧାୟକକୁ ଗତକାଲି ସସ୍ପେଣ୍ଡ କରାଗଲା। ବିଧାନସଭା ଭିତରେ ଯେଉଁ ବିଶୃଙ୍ଖଳିତ ଆରମ୍ଭ କଲେ, ଶାସକ ଦଳର ବିଧାୟକ ମନ୍ତ୍ରୀ ମାରି ଇଏ ମାନେ ବିଶୃଙ୍ଖଳିତ କଲେ। କିନ୍ତୁ ଆମର ବିଧାୟକ ନମ୍ରତା ସହ ନିବେଦନ କଲେ, କିନ୍ତୁ ତାକୁ ମାଡ଼ ମରାଗଲା, ଧକ୍କା ମରାଗଲା ସବୁ। ମୁଁ ଲିଖିତ ଭାବରେ CLP sir, ମୁଁ ଗୋଟେ ଲିଖିତ ଆକାରରେ ଦେଲି ଯେ ସେମାନେ ଯେଉଁମାନେ ଅଛନ୍ତି, ଯେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ହଉ କି ତାଙ୍କର ଜୟନାରାୟଣ ମିଶ୍ର ହଉ କି ବାବୁ ସିଂ ହଉ କି ରଘୁରାମ ମାଛ, ଏମାନେ ଯେଉଁ ଆସିକି ଆମ ବିଧାୟକଙ୍କ ପ୍ରତି ଯେଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ଅନପାର୍ଲାମେଣ୍ଟ ଲାଙ୍ଗୁଏଜ କରି ଅନେକ ପ୍ରକାର ଧସାଧସି କଲେ, ତାକୁ ବାଡ଼ାଇବା ଆସିଲେ, ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଏକପାଖିଆ ଭାବରେ ଆମ ବିଧାୟକଙ୍କୁ, ତାର କୌଣସି ଦୋଷ ନଥିଲା। ଆଜି ମଧ୍ୟ ଶୂନ୍ୟକାଳ ପ୍ରଶ୍ନକାଳ ସମୟରେ ମଧ୍ୟ ମୁଁ ଉତ୍ଥାପନ କରିବାକୁ ଚେଷ୍ଟା କଲି, ଆମକୁ ମଧ୍ୟ ସେ ସୁଯୋଗ ଦେଲେ ନାହିଁ। ଆମେ ସେଥିପାଇଁ ଗୋଟେ ଆଜି କକ୍ଷ ତ୍ୟାଗ କରୁଛୁ। ଆମେ ସମସ୍ତ ବିଧାୟକ ପୁଣି ତାକୁ ଆଲୋଚନା କରିବୁ। ଆଗାମୀ ଦିନରେ ଆମେ ଆସନ୍ତାକାଲି ଆମେ କ'ଣ ନିଷ୍ପତ୍ତି ନେବୁ, ତାକୁ ଆପଣମାନଙ୍କୁ ଜଣାଇ ଦିଆଯିବ।
ଲୋକ ବିରୋଧୀ ସରକାର ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କର ଫୋନ୍ ବନ୍ଦ କରିଦେଲେ, କାଲି ଆପଣଙ୍କର ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କର ବିଜେଡ଼ିର କିଛି ଫରକ ନାହିଁ। ଧୀରେ ଧୀରେ ଆପଣ ଦେଖୁଛନ୍ତି ତାଙ୍କର ଆଚରଣ କେମିତି ହେଉଛି। କାଲି ଆମର ନେତାଙ୍କୁ, ଆମର ବିଧାୟକକୁ ସସ୍ପେଣ୍ଡ କରିଦେଲେ, ଯେବେ କି ଭିଡ଼ିଓ ଭାଇରାଲ ହେଇଛି। ତାଙ୍କର ମନ୍ତ୍ରୀ କେମିତି ଆକ୍ରମଣ କରିବା ପାଇଁ କହିଛନ୍ତି, ତାଙ୍କର ପୂର୍ବତନ ବିରୋଧୀ ଦଳର ନେତା କେମିତି ଆକ୍ରମଣ କରିଛନ୍ତି, ସେଇ ଭିଡ଼ିଓ ଭାଇରାଲ ହେବା ଯୋଗୁଁ ଆପଣଙ୍କର ଫୋନ୍ ବନ୍ଦ କରିଦେଲେ। କାହାକୁ ଭୟ କରୁଛନ୍ତି, କାହାକୁ ଲୁଚଉଛନ୍ତି, କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି? ତ ଯଦି ଭୟ କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ସେ ଯେଉଁ କ୍ୱେଶ୍ଚନ୍ ଆୱାରଟା ପବ୍ଲିକ ପାଇଁ ପୁରା ଦେଖେଇ ପାରିବେ ଆପଣମାନେ। କ୍ୱେଶ୍ଚନ୍ ଆୱାରଟା ପବ୍ଲିକର ଆୱାର, ପବ୍ଲିକ ଦେଖିବା ଦରକାର କ'ଣ ଚାଲିଛି ହାଉସ୍ ଭିତରେ, କ'ଣ ଡିସ୍କସନ୍ ହେଉଛି। ତାକୁ ବନ୍ଦ କରିପାରିବେ ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ଏଟାକୁ ବିରୋଧ କରିବୁ ହାଉସ୍ ଭିତରେ ମଧ୍ୟ, ହାଉସ୍ ବାହାରେ ଆପଣଙ୍କ ସାଙ୍ଗରେ ଅଛୁ କି ଫୋନ୍ଟା ଆପଣଙ୍କ ଅଧିକାର, ଏମିତି ବନ୍ଦ କରିକି କ'ଣ ଲୁଚେଇବାକୁ ଚାହୁଁଛନ୍ତି?
ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ଅଧିକାର ପାଇଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ କରିବ କଂଗ୍ରେସ। ସରକାର ଲାଠି ଚଲାନ୍ତୁ କି ବିଧାୟକଙ୍କୁ ଜେଲରେ ଭର୍ତ୍ତି କରନ୍ତୁ, ଦଳ ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବ ବୋଲି କହିଛନ୍ତି।
କଂଗ୍ରେସ ଲୋକଙ୍କୁ ଯେଉଁପରି ଭାବେ ହାଉସ୍ ଭିତରେ ଅପଦସ୍ଥ କରାହେଇଛି, ତାର ଜବାବ ଦେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଗୋଟେ ବିଧାନସଭା ଘେରାଉ କରାଯିବ। ଯେଉଁ ବିଧାୟକମାନେ ଆମ ତାରା ବାହିନୀପତି ଦେହରେ ହାତ ମାରିଛନ୍ତି, ସେ ଜୟନାରାୟଣ ମିଶ୍ର ହଉ ଆଉ କିଏ ହଉ, ତାକୁ ଜବାବ ଦେବାକୁ ପଡ଼ିବ। କଂଗ୍ରେସ ଭାଇ ଭଉଣୀ ଦେହରେ କେହି ହାତ ମାରିପାରିବନି ତମେ, ସେ ବିଜେପି ହଉ, ବିଜେଡ଼ି ହଉ, କମ୍ୟୁନିଷ୍ଟ ହଉ, ତାର ଜବାବ ଦେବାକୁ ପଡ଼ିବ। ଆମେ ପ୍ରସ୍ତାବ ଦେଇକି ଆଇଛୁ, ବିଧାନସଭା ଗୋଟେ ଡାକ ଘେରାଉ, ୟାର ଜବାବ ମାଗିବା ଆମେ। କାହିଁକି ସେ ଆମ ତାରା ବାହିନୀପତିଙ୍କ ଦେହରେ ହାତ ମାରିଲେ, ତାଙ୍କୁ କଲର ଧରିଲେ, ତାଙ୍କୁ ଅପଦସ୍ଥ କଲେ? ଆଉ କେତେକ MLA ଆଉ ଗୋଟେ ମନ୍ତ୍ରୀ କିଏ ସେଇଟା ଦୋ ଅକ୍ଷରରେ ଗାଳି ଦେଇଛି, ଟେପ୍ ହେଇଛି, ସେ ମନ୍ତ୍ରୀ କଥା ବିଚାର କରାଯିବ। ଆଉ କେତେ ଜଣ MLA ନଟର ପଟର ହେଇଛି, ତାଙ୍କ କଥା ମଧ୍ୟ ରାସ୍ତା ଉପରେ ବିଚାର କରାଯିବ।
ବିଜେପିର ୮ ମାସ ଶାସନରେ ରାଜ୍ୟରେ ମହିଳା ବିରୋଧୀ ହିଂସା ବ୍ୟାପକ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଥିଲା କଂଗ୍ରେସ। ହେଲେ ଜବାବ ବଦଳରେ ଗତକାଲି ବିଧାନସଭାରେ ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଆକ୍ରମଣ ଓ ନିଲମ୍ବନ କରାଗଲା। ଆଜି ବୈଠକରେ ଉକ୍ତ ଘଟଣାରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।